ଗାଇଜ୍, ଆମେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ, ଯେମିତିକି ଆମେ କହିଥାଉ, ମୋର କ'ଣ ହେବ? ଯଦି ତମେ ନ ଆସିବ ତାର କ'ଣ ହେବ? ଯଦି ତୁମେ ପଢ଼େଇବନି ତାହେଲେ ଆମର କ'ଣ ହେବ? ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇସବୁ ସେଣ୍ଟେନ୍ସରେ କ'ଣ ହେବ କମନ୍ ଅଛି। କ'ଣ ହେବକୁ ଇଂଲିଶରେ କହନ୍ତି "What will become of?" What will become of? ମୁଁ ଆପଣଙ୍କୁ କହି ରଖେ, will ହେଉଛି ଗୋଟେ ହେଲ୍ପିଂ ଭର୍ବ, ବିକମ୍ ହେଉଛି ଗୋଟେ ମେନ୍ ଭର୍ବ। Will tense ଅନୁସାରେ ବଦଳି ଯାଇପାରେ, ବିକମ୍ ମଧ୍ୟ ଟେନ୍ସ ଅନୁସାରେ ବଦଳି ଯାଇପାରେ। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟରେ ରହିବ, ତାହେଲେ ଆପଣଙ୍କର କ'ଣ ହେବକୁ ଆପଣ ଇଂଲିଶରେ ଲେଖିବେ "What became of?" What became of? ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ନେଇ ନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଯଦି ତୁମେ ପଢ଼େଇବନି ତାହେଲେ ଆମର କ'ଣ ହେବ? What will become of us if you don't teach? What will become of us if you don't teach? ଯଦି ତୁମେ ସପ୍ତାହ ପାଇଁ ଘରକୁ ଯିବ, ତେବେ ତୁମ ଚାକିରିର କ'ଣ ହେବ? What will become of your job if you go home for one week? What will become of your job if you go home for one week? ମୋର କ'ଣ ହେବ? What will become of me? What will become of me? ତାର କ'ଣ ହେବ? What will become of him or her? What will become of him or her? ମୋ ଟଙ୍କା କ'ଣ ହେଲା? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି, ସେଥିପାଇଁ ଆମେ ଲେଖିବା "What became of my money?" What became of my money? ମୁଁ ଯଦି ତା ପାଖକୁ ନ ଯାଏ ତେବେ ତାର କ'ଣ ହେବ? What will become of her if I don't go? What will become of her if I don't go? ମୋ କଥାର କ'ଣ ହେଲା? What became of my words? What became of my words?